ନମସ୍କାର, ମୁଁ ସସ୍ମିତା ସାହୁ ପୁରୀରୁ କହୁଛି। ଆଜି ମୁଁ ଆପଣଙ୍କୁ ଗୋଟେ ଛୋଟ କବିତାଟେ ଶୁଣେଇବି। କବିତାର ଶୀର୍ଷକ ହେଉଛି ଅଭାଗା ନାଉରୀ। କବିତାଟିରେ ଗୋଟେ ଅଭାଗିନୀ ଝିଅଟେ, ଯାହା ଜୀବନରେ ଗୋଟେ ଅଦିନିଆ ଝଡ଼ ଆସିଯାଇଛି, ସିଏ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ନିଜ ପ୍ରାଣର ଦୁଃଖକୁ ଜଣେଇଛି, କାଳିଆ ସାଆନ୍ତଙ୍କ ପାଖରେ ନିଜ ଦୁଃଖକୁ ଜଣେଇଛି କବିତା ମାଧ୍ୟମରେ। ତେବେ ଆପଣ ଏ କବିତାଟିକୁ ଶୁଣିବେ, କବିତାଟି କେମିତି ଲାଗିଲା ତା'ର ମତାମତ ନିଶ୍ଚିନ୍ତ ଦେବେ। ଚାଲନ୍ତୁ ଶୁଣିବା କବିତା ଅଭାଗା ନାଉରୀ। 22 ପାହାଞ୍ଚ କେମିତି ଚଢ଼ିବି, ପାଦ ମୋର ଚଳୁନାହିଁ, ତୋ ଚକା ନୟନ କେମିତି ଦେଖିବି, ତୋ ଚକା ନୟନ କେମିତି ଦେଖିବି, ଆଖିକୁ ମୋ ଦିଶୁ ନାହିଁ କାଳିଆରେ, ଆଖିକୁ ମୋ ଦିଶୁ ନାହିଁ। ଜୀବନ ସାଗରେ ଡଙ୍ଗାଟି ମୋହର ଯାଇନାହିଁ ବେଶୀ ଦୂର, କହରେ କାଳିଆ କାହିଁକି ଚିରିଲୁ ଆଶା ତଲେଇକୁ ମୋର। ଅଭାଗା ନାଉରୀ କେଉଁ ଦିଗେ କହ, ଅଭାଗା ନାଉରୀ କେଉଁ ଦିଗେ କହ, ବାହିବ ଡଙ୍ଗାକୁ ତାର। ଦିଶାହୀନ ପଥେ ତୁ ଏକା ଭରସା, ଦିଶାହୀନ ପଥେ ତୁ ଏକା ଭରସା, ଡଙ୍ଗାକୁ କର ଉଦ୍ଧାର, ଡଙ୍ଗାକୁ କର ଉଦ୍ଧାର। ଏଇଠି ସେ ଅଭାଗିନୀ ଝିଅଟି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଗୁହାରି କରୁଛି ଯେ ପ୍ରଭୁ, ଆପଣ ଯେତିକି ବି ମୋ ପାଖେ ରଖିଛନ୍ତି ସେତିକିରେ ମୋତେ ଦୟା କରନ୍ତୁ। ତାପରେ କବିତାଟି ଏମିତି: ଜୀବ ଥିଲା ଯାଏଁ ତୋହରି ଭଜନ କାନ ମୋର ଶୁଣୁଥାଉ, ତୁଣ୍ଡଟା ମୋହର ନାମକୁ ତୋହର ଗାଇ ଗାଇ ପଡ଼ିଯାଉ, ଏତିକି ମାଗୁଣି ରଖିବୁ କାଳିଆ, ଏତିକି ମାଗୁଣି ରଖିବୁ କାଳିଆ, ଚରଣେ ତୋ ଗୁହାରି ମୋର, ଚରଣେ ତୋ ଗୁହାରି ମୋର। ସାରା ଦୁନିଆରେ ଟେକ ରହିଥାଉ ମହାବାହୁ ନାମ ତୋର, ମହାବାହୁ ନାମ ତୋର, ମହାବାହୁ ନାମ ତୋର। ଧନ୍ୟବାଦ। ଜୟ ଜଗନ୍ନାଥ।